Hello friends, good morning, welcome to back my channel. ମୁଁ ଗୁଡି, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଗୁଡି ବ୍ଲଗ୍ ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। I Hope ଆପଣମାନେ ବି ସବୁ ଭଲରେ ଥିବେ। ସୋ ଫ୍ରେଣ୍ଡ, ସକାଳର 9:30 ହେଇଗଲାଣି ଆଉ ମୋ ଗାଧୁଆ ପାଧୁଆ କିଛି ବି ସରିନି, କାମ ବି ଅଧା ଅଧି ସରିଛି। ତ ଯାଉଛି ଘରର ସବୁ ଛୋଟ ମୋଟ କାମ ଷ୍ଟାର୍ଟ କରିବି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏଇଠୁ ଷ୍ଟାର୍ଟ କରିବା। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ ଆଉ ମୋତେ ଏମିତି ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଫ୍ରେଣ୍ଡ, ଦେଖିପାରୁଥିବେ ମୋ ପୁଅର ଗେଟଅପ୍ ଆଉ ଖାଲି ଦେହରେ ସ୍କୁଲ ବ୍ୟାଗ୍ ଧରିକିନା ବୁଲୁଛି। ଏମିତିରେ ତ ସ୍କୁଲ ଟ୍ୟୁସନ୍ ଯିବାକୁ କାନ୍ଦି କାନ୍ଦି ଗଡ଼ି ଯାଉଛି, ହେଲେ ଆଜି ସ୍କୁଲ ଟ୍ୟୁସନ୍ ନାହିଁ ତ ସେଥିପାଇଁ ସେ ସକାଳୁ ବ୍ୟାଗ୍ ଧରିକିନା ବୁଲୁଛି। ତ ଚାଲନ୍ତୁ, ଡେରି ନ କରି ବ୍ଲଗ୍ଟିକୁ ଆଜିର ଏଇଠୁ ଷ୍ଟାର୍ଟ କରିଦେବା। ତା ଷ୍ଟାଇଲକୁ ଟିକେ ଦେଖନ୍ତୁ, ସେ କେମିତି ପେଟରେ ବାନ୍ଧିଛି ଫିତା। କୁଆଡ଼େ ଯିବୁ ଗୁଡୁ? ହଁ, କୁଆଡ଼େ ଯିବୁ ତୁ? କୁଆଡ଼େ ଯିବୁ କହିଲୁ? ହଁ, ମୁଁ ବାନ୍ଧିଦେବି ଯେ, ତୁ କୁଆଡ଼େ ଯିବୁ? ବୁଲିଯିବୁ ବ୍ୟାଗ୍ ଧରିକିନା? ହଁ, ସ୍କୁଲ ଯିବୁ କି? ଟିକେ ନେଇକି ଛାଡ଼ିବି ତତେ? ତୋ ମୁଣ୍ଡ ହଲା କି?
ଦେଖାରେ ଠିଆ ଅଛି।
ଛି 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 ଛି, ଏ ଅଭଦ୍ରଟେ ଛୁଆଟା। ମେଡ଼ିକାଲ ଯିବ, ତା ପେଟ ଡେଲି କାଟୁଛି। ସକାଳେ ଉଠିଲେ କହୁଛି ଡେଲି ପେଟ କାଟୁଛି ବୋଲି। ତ ତା ବାବା ତାକୁ ନେଇକି ମେଡ଼ିକାଲ ଯିବେ ଏବେ। ଆ ଡ୍ରେସ୍ ପିନ୍ଧେଇଦେବି, ସେଇ ସ୍କାଏ କଲର୍ଟା ଦିଅ। ଏ ପୁଅ, ଏ ଟାଇଟ୍ ପ୍ୟାଣ୍ଟ ଯାକ ପିନ୍ଧେ ନା ରେ। ସବୁଦିନ ତ ଖାଲି ଜିନ୍ ପିନ୍ଧିବ ଆଉ ବୋପା, ସାଇଜ୍ କରି ପକଉଛି। ହଁ, କେମିତି କୁଣ୍ଡେଇ ଦେଉଛନ୍ତି ତୁ କହିବୁ ଡକ୍ଟରକୁ, ସକାଳୁ ଉଠିଲେ ଡେଲି ମୋ ପେଟ କାଟୁଛି, ହେଲା? ହଁ, ଅଛି ଏଇଟା। ନାଇଁ ବାବା, ଏଇ ଚପଲ ପିନ୍ଧିକି ଯା। ଆରେ, ଏଇ ଚପଲ ପିନ୍ଧେ। ଓ ଭିକାରଟା, ଜିନ୍ ପ୍ୟାଣ୍ଟ ପିନ୍ଧିକି ସ୍ଲିପର ପିନ୍ଧା ହଉଛି। କହିଲେ ଶୁଣୁନି। ଏଇ ଚପଲ ଖୋଲେ।
ଏଇଟା ପିନ୍ଧ।
ହଁ, ମୁଁ ଶୁଖେଇଦେବି। ପରେ କହିବୁ। ଆଁ କହ, ମୋ ପେଟ କାଟୁଛି, ମୋଡ଼ି ଦଉଛି ପେଟ। ଯା। ସୋ ଫ୍ରେଣ୍ଡସ୍, ବାବୁ ତ ପଳେଇଲା ମେଡ଼ିକାଲ। ତାର ଏବେ 8-10 ଦିନ ହେଲା, 8-10 ଦିନ ନୁହଁ ତ ବେଶୀ ଦିନ ହେବଣି, ସକାଳୁ ଉଠିଲା ମାନେ କହୁଛି ପେଟ ମୋଡ଼ି ଦେଉଛି, ପେଟ ମୋଡ଼ି ଦେଉଛି ମାମା। ଉଠିଲା ମାନେ, ବେଡ଼ରୁ ଉଠିଲା ମାନେ ପେଟ କାଟୁଛି, ପେଟ କାଟୁଛି ହେଉଛି। ତ କେତେ ଦିନ ହେଲାଣି କହି କହି ନେଉନଥିଲେ, ତ ଆଜି ଫାଇନାଲି ନେଇକିନା ଯାଇଛନ୍ତି। ଯାଉଛନ୍ତି, ଦେଖିବା କ'ଣ ହେଉଛି ତାର। ମୁଁ ଭାବୁଛି ଏ ପାଣି ଫାଣି ନ ପିଇବା ସକାଶେ ଖରା ଦିନ ପାଇଁ ଦେଉଛି। ଦେଖାଯାଉ ଡକ୍ଟର କ'ଣ। ସୋ ଫ୍ରେଣ୍ଡସ୍, ଗାଧୁଆ ପାଧୁଆ ପୁରା ସରିଯାଇଛି, ମୁଁ ପୁରା ରେଡ଼ି। ଆଉ ଆଜି ତ ଟିଫିନ୍ କିଛି ବନେଇବିନି ବୋଲି ଭାବୁଛି। ଭାବୁଛି ଭାତ ଯୋଡ଼େ ଖାଇବି 12:30 ବେଳକୁ। ଆଉ ଯାଉଛି, ଫ୍ରିଜ୍ରେ ମାଛ ଥିଲା ତ ଯାଉଛି ତାକୁ ମାଛ ଫ୍ରାଏ କରିଦେବି ପିଆଜ ଟମାଟୋ ଦେଇକିନା ବୋଲି ଭାବିଛି। ଆଉ ଆମର ଯେଉଁ ଚୁଇଁ ମୁଇଁ ମୂଷା, ସେମାନଙ୍କ ଦେହରେ ପୁରା ଗୁଣ୍ଡି ପୋକ ହେଇଯାଇଛି, ପୁରା ଛୋଟ ଛୋଟ ପୋକ, ପୁରା ଦେହ ମୁଣ୍ଡ ଘର ଦ୍ୱାର ସବୁଆଡ଼େ ଖାଲି ବୁଲୁଛନ୍ତି। ତାକୁ ଆଜି ବାହାରକୁ ଏଠି କାଢ଼ି ଦେଇଛି। ଆଉ ବାବୁ ତ ଏଯାଏଁ ମେଡ଼ିକାଲରୁ ଆସିନି। ଆଉ ମୁଁ ଯାଉଛି କ'ଣ ଟିକେ ଖାଇବା ସବୁ, ପଖାଳ ଖାଇବା ପାଇଁ ସବୁ ଆଜି ବନେଇଦେବି। ଆଉ 12ଟା 12:30 ବେଳକୁ ମା ପୁଅ ମିଶିକି ପଖାଳ ଯୋଡ଼େ ଖାଇବୁ। ତ
ବନ୍ଦ କରିବ ଆଉ।
ଦେ। କ'ଣ କହିଲା ରେ ପୁଅ? ଦେ ଠିପିଟା ଦେ।
5 ml ଲେଖା ଖାଇସାରିବି।
ତ ଫ୍ରେଣ୍ଡସ୍, ବାବୁ ତ ମେଡ଼ିକାଲରୁ ପଳେଇ ଆସିଲା। ଆଉ ମେଡ଼ିକାଲ ଯାଇକିନା ବି ଗୋଟେ କାଣ୍ଡ ଘଟେଇ ଦେଇକିନା ଆସିଛି। ମେଡ଼ିକାଲରେ କେଉଁଠି ପଡ଼ିଯାଇଛି, ହାତ ରାଞ୍ଚୁଡ଼ି କରିଦେଇଛି। ସେଥିପାଇଁ ବସିକିନା ପୁଣି ଘରେ କାନ୍ଦ ଚାଲିଛି ତାର। ଦେଖା କୋଉଠି ମାଡ଼ ହେଇଛି, ଦେଖିପାରୁଥିବେ, ଏଇଟା ରାଞ୍ଚୁଡ଼ି ହେଇଯାଇଛି। ଏଠି ଦୁଷ୍ଟ। ଡକ୍ଟର କହିଛନ୍ତି ତେଲ ମସଲା ପୁରା ବନ୍ଦ କରିବା ପାଇଁକା, କିଛି ଆଉ ଆଇଁଷ ଅଣ୍ଡଳ ଖାଇବୁନୁ। କ'ଣ ଖାଇବ? କିଛି ନାହିଁ ଆଉ ଅଣ୍ଡା ଫଣ୍ଡା। ଭାତ ଡାଲି ସନ୍ତୁଳା ଖାଇକିନା ରହ। ଅଣ୍ଡା ଖାଇବ, ଖାଲି ଆଇଁଷ ଖାଇବ ବୋଲି ହଉଛି। ତ ଚାଲନ୍ତୁ, ଆଜି ତ ପୁଣି ମାଛ ଫ୍ରାଏ ହେଉଛି, ତତେ ଖୁଆଇବିନି, ତତେ ଦେବିନି। ନାଇଁ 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 ନାଇଁ।
ପୁଅର ଆଜିଠୁ ଆଇଁଷ ଖାଇବା ବନ୍ଦ ତାହେଲେ, ନାଇଁ କି? ହଁ ତ ଆଉ। ତ ଫ୍ରେଣ୍ଡ, ଘଣ୍ଟେ ବାଜିଗଲା, ସକାଳୁ କିଛି ଖାଇନି, ଭୋକ ପ୍ରବଳ। 12ଟାରେ ଖାଇ ଭାବୁଥିଲି, ସେତିକି ବି ଖାଇପାରିଲିନି। ପୁଅର ମୋର ମିଶିକି ପଖାଳ ମାଡ଼ କରୁଛନ୍ତି। ଖାଇଦେବା। ଜୋରେ ଖାଇ, ଜୋରେ ଖାଇ। ଫ୍ରେଣ୍ଡସ୍, ଖା ପିଅ ପୁରା ସରିଗଲା। ମା ପୁଅ ପଖାଳ ନାଦି ଦେଲୁ ଆଉ ବଇଛୁ ଆଡ଼େ। ଆଜି ତ ପ୍ରବଳ ଗରମ ହେଉଥିଲା, ଏବେ ଟିକେ ମେଘୁଆ ପାଗ କରିଦେଇଛି, ଦେଖିପାରୁଥିବେ। ପୁରା ଘୋଡ଼େଇ ସାରିଲାଣି। ବର୍ଷା ହେବନି ମ, ଖାଲି ମେଘୁଆ ପାଗ ଟିକେ କରିଛି। ନାଇଁ କି ବାବା? ନାଇଁ କି ବାବା? ମୋ ପୁଅ ଆଜି ପୁରା ମୁହଁ ଶୁଖେଇ ଦେଇଛି। ଡକ୍ଟର ତାକୁ ମନା କରିଦେଇଛି ତେଲ ମସଲା ଖାଇବାକୁ ବୋଲି, ନାଇଁ କି ନା କ'ଣ?
ଆଜି ଆଇଁଷ ଖାଇବି।
କ'ଣ?
ଆଇଁଷ ଆଜି ଖାଇବି।
କିଛି ଆଇଁଷ ଫାଇଁଷ ଆଉ ନାହିଁ। ଆଇଁଷ ଖାଇବି।
ଆଇଁଷ ଖାଇବି।
ଚୁପ୍।
ଆଇଁଷ।
ବେଶୀ ଆଇଁଷ ଖାଇଲା ବାଲା।
ଆଇଁଷ।
ତ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ସମୟ ହେଇଯାଇଛି 7:30। ଆଉ ମା ପୁଅ ବସିଛୁ ଘରେ। ରୋଷେଇ ସାରିଦେଲି। ଗରମ ହେଉଛି ତ ଜଲ୍ଦି ଜଲ୍ଦି ଭାତଟା କରିଦେଉଛି। ବେଶୀ ଗରମ ଭାତ ଦେଲେ ବି ପାଟି କରୁଛନ୍ତି, ସେଥିପାଇଁ ଭାତଟା ଶୀଘ୍ର କରିସାରିଲିଣି। ଆଉ ଆଳୁ ଭଜା ଆଜି, ଡାଲି, ଭାତ, ଡାଲି, ଆଳୁ ଭଜା ଆଜି। ଆଉ ବାବୁର କାରସାଦି କୁହନ୍ତୁନି। ପାଠ ପଢ଼ିବାକୁ କହିଲି ଯେ ସିଏ ବସିକି ପେନସିଲ୍ କାଟି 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 ଅଧା ସାରି ସାରିଲାଣି, ଦେଖିପାରୁଥିବେ, ଦେଖନ୍ତୁ। ହଁ କାଟେ, ହଁ କାଟେ ଚୋର, ହଁ ଚୋର କାଟେ। ଆଚ୍ଛା ଯିବ, ଆଉ ଟିକେ ଯିବ, କାଟିଦେଉନୁ। ସେତିକି କାଟୁନୁ ବାବା। କଣ ପାଇଁ ଫିଙ୍ଗିଲୁ? କଣ ପାଇଁ? ତୋର ବେଶୀ ସାହସ ତ ମୁଁ ଦେଖୁଛି। ଲଜ୍ଜା ନାହିଁ ବୋପା ପୁଅକୁ। ଆଁ, ଏଟା କି ଭେଷ କରେଇଛ ମୋ ପୁଅର?
ଭିଡ଼ିଓ ଭିଡ଼ିଓ କରେ, ଭିଡ଼ିଓ କରେ। ନାଇଁ ରେ ପୁଅ।
ଆରେ।
ସିଂହ।
ଏ ରିଚି।
ସିଂହ।
ଲଗା ପୁଅ ଚାପଡ଼ା। ପୁଅ ଦେଖିଆ। ଏ କେତେ କେତେ ସେ ଗୋଡ଼ ଜାଗାରେ ଲଗେଇଛନ୍ତି ଏ। ତା ଗୋଡ଼ଟାକୁ ଟିକେ ବତରେଇ ଦେଲେ। କାମୁଡ଼ିଲା ନା କାମୁଡ଼ିଲା? ହଁ, ଭଲ ଅଛି, କାମୁଡ଼ୁ।
କୋଉଠି ଚୋବେଇଛି? କୋଉଠି ଚୋବେଇଲା? ତତେ କଣ ଚୋବେଇ ଦେଇଛି?
କି ମାଡ଼ ପାଣି ନା। ଇଏ କୋଉ ଗୀତର ନାଚ ଭାଇ? କି ଗୀତ? ଲକ୍ଷ୍ମଣ ଗୀତ। ବାବା ମୋବାଇଲ, ବାବା ମୋବାଇଲ, ଲକ୍ଷ୍ମଣ ଯା ବାବା ମୋବାଇଲ। I I ଝଡ଼ା ପୁରା।